ସ୍ୱାଗତମ। ଶ୍ରେଣୀ ତୃତୀୟ, ବିଷୟ ଗଣିତ, ପ୍ରସଙ୍ଗ ନିଖିଳମ୍ ସୂତ୍ର ଦ୍ୱାରା ହରଣ। ପିଲାମାନେ, ୟା ପୂର୍ବରୁ ଆମେ ସାଧାରଣ ହରଣ ପଢ଼ିଥିଲେ ବା ଭାଗକ୍ରିୟା ପଢ଼ିଥିଲେ। ଆଜି ଆମେ ନିଖିଳମ୍ ସୂତ୍ର ଦ୍ୱାରା କିପରି ହରଣ କରିପାରିବା ସେଇ ବିଷୟରେ ପଢ଼ିବା। 23ରେ 9କୁ ହରିବା। 23 ଲେଖିଦେବା, ଏପଟେ 9 ଲେଖିଦେବା। ତ ପ୍ରଥମେ ଆମେ ମଝିରେ ଗୋଟେ ଲମ୍ବା ଗାର ଟାଣିବା। ତାପରେ 9ର ପରମ ମିତ୍ର କେତେ? 1। ଏଇଠି 1କୁ ଲେଖିଦେବା। ଇଏ ହେଉଛି ଆମର ପରବର୍ତ୍ତୀ ଭାଜକ। ଏବେ 1 ଦୁଗୁଣେ 2, 3ରେ 2କୁ ମିଶାଇବା 5 ହେଇଗଲା, 2କୁ 2 ଓହ୍ଲେଇ ଦେବା। ତ ଏଇଠି 5 ହେଇଗଲା ଭାଗଶେଷ, 2 ହେଇଗଲା ଭାଗଫଳ। ଭାଗକ୍ରିୟାରେ ଭାଜ୍ୟ ହେଉଛି 23, ଭାଜକ 9, ଆଧାର ଏଠାରେ 10। ତ 10 ଆଧାର ହେଇଥିବାରୁ ଭାଜକ 9 ହେଇଛି, ତ ତାର ଆଧାର 1କୁ ନିଆଗଲା। ଭାଜକର ବିଚଳନ ଘଟିଲା 1 ଋଣାଙ୍କ, କିନ୍ତୁ ପରବର୍ତ୍ତୀ ବିଚଳନ ହେଉଛି 1। ଏବେ ଆମେ 35ରେ 9କୁ ହରିବା। 9 ଲେଖିଦେଲେ 35, ମଝିରେ ଗୋଟେ ଲମ୍ବା ଗାର ଟାଣିଦେବା। 9ର ପରମ ମିତ୍ର 1, 1 ତିରି 3, 1କୁ 3ରେ ଗୁଣିକି ଆମେ ଏଇଠି ଲେଖିବା। 5ରେ 3 ମିଶାଇଲେ 8, 3କୁ 3 ଓହ୍ଲେଇ ପଡ଼ିଲା, ତ 8 ହେଇଗଲା ଭାଗଶେଷ, ଆଉ 3 ହେଇଗଲା ଭାଗଫଳ। ଉକ୍ତ ଭାଗକ୍ରିୟାରେ ଭାଜ୍ୟ 35, ଭାଜକ 9, ଯାହାକି ପରବର୍ତ୍ତୀ ସମୟରେ 1କୁ ବିଚଳନ ହେଇଛି, ଓ ଭାଗଶେଷ 8, ଭାଗଫଳ 3 ଓ ଆଧାର ହେଉଛି 10। ଏବେ ଆମେ 64ରେ 9କୁ ହରିବା। 9 ଲେଖିଦେଲେ। 9 ଲେଖିବା ପରେ ଏଠି 64 ଲେଖିବା, ମଝିରେ ଗୋଟେ ଲମ୍ବା ଗାର ଦେଲେ। ଏବେ 9 ଆମର ଆଉ ଭାଜକ ହେଇକି ନାହିଁ, ତ 9ର ପରମ ମିତ୍ର 1 ହେଇଗଲା ଆମର ପରବର୍ତ୍ତୀ ଭାଜକ। ତ ଏବେ 1ରେ 6 ଗୁଣିବା, 1ରେ 1 100 6, 6ରେ 4 ମିଶିଲେ 10, 6କୁ 6 ଓହ୍ଲେଇଲା। ଏବେ ଏଠି ଆମେ ଲମ୍ବା ଗାର ପକାଇଦେବା। କେବେ ହେଲେ ତ ଆମର ଭାଗଶେଷ 10 ହେବନି, ତ ସେଥିପାଇଁ ଆମର କ'ଣ ହେବ ନା ଏଇଠି ଆଉ ଗୋଟିଏ ଲମ୍ବା ଗାର ଆମେ ପକାଇବା। ପକାଇବା ପରେ ଆମର ଭାଜକ ହେଉଛି 1, 1 କେ 1, ଆଉ ଏଇଠି ହେଇଗଲା ଆମର 0ରେ 1 ମିଶାଇଲେ 1, 1 ହେଇଗଲା ଆମର ଭାଗଶେଷ। ଆଉ 6, 6ରେ 6 ଥିଲା ଆମର ଭାଗଫଳ, ତ 6ରେ ପୁଣି ଥରେ 1 ମିଶିଲା, ହେଇଗଲା 7, 7 ହେଇଗଲା ଆମର ଭାଗଫଳ। ଉକ୍ତ ଭାଗକ୍ରିୟାରେ ଭାଜ୍ୟ 64, ଭାଜକ 9, ଯାହାକି ପରବର୍ତ୍ତୀ ସମୟରେ 1କୁ ବିଚଳନ ହୋଇଛି, ଭାଗଶେଷ 1, ଭାଗଫଳ 7 ଓ ଆଧାର ହେଉଛି 10। କାର୍ଯ୍ୟଫର୍ଦ୍ଦ 1, ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର ନିଖିଳମ୍ ସୂତ୍ର ସାହାଯ୍ୟରେ। ୟା ପୂର୍ବରୁ ଆମର ଆଧାର 10 ଥାଇକି କିପରି ଭାଗକ୍ରିୟା କରାଯାଇଥିଲା ଶିଖିଲେ। ଏବେ ଆମେ ଆଧାର 100 ଥାଇକି କିପରି ଭାଗକ୍ରିୟା କରାଯାଏ ତାହା ଶିଖିବା। ଏବେ ଆମେ 103ରେ 98କୁ ହରିବା। 98 ଲେଖିଦେଲେ 103। ତ ଏଠାରେ ଆମେ ଗୋଟେ ସଂଖ୍ୟା ଛାଡ଼ିକି ଗାର ପକାଇବାନି, ଯେହେତୁ ଏହାର ଆଧାର ହେଉଛି 100, ତେଣୁ ଦୁଇଟି ଘର ଛାଡ଼ିକି ଆମେ ଗାର ପକାଇବା। 98, 98ର ପରମ ମିତ୍ର ହେବ 2, ତ ଏଠି ଯେହେତୁ 100 ତେଣୁ 0 2, 2 କେ 2, 3ରେ 2 ମିଶିଲେ 0 5, 3ରେ 2 ମିଶିଲେ 5 ହେଇଗଲା, 1କୁ 1 ଓହ୍ଲେଇଗଲା, ତ 5 ହେଇଗଲା ଏଠି ଭାଗଶେଷ, 1 ହେଇଗଲା ଭାଗଫଳ। ତ 98ରେ ଆମେ ଯଦି 103କୁ ହରିବା, ତାହେଲେ ତାର ଭାଗଫଳ ହେବ 1 ଆଉ ତାର ଭାଗଶେଷ ହେବ 5। ଏବେ ଆମେ 2131ରେ 98କୁ ହରିବା। ତ ଏଠାରେ ଆଧାର ହେଉଛି 100। ତ 98ରେ 2131, ଯେହେତୁ ତାର ଆଧାର ହେଉଛି 100, ତେଣୁ ଆମେ ଦୁଇଟି ଅଙ୍କ ଛାଡ଼ିକି ଲମ୍ବା ଗାରଟିଏ ପକାଇବା। ତ ଏଠାରେ ଆମର ଆଧାର ହେଇଗଲା 2। 98ରେ 2 ମିଶାଇଲେ 100 ହେଉଛି, ତେଣୁ 0 2 ହେଲା ଆମର ପରବର୍ତ୍ତୀ ଭାଜକ। ତ 2ରେ 2, 2ରେ 2 ଦୁଗୁଣେ ଏଇଠି 4, 2 କେ ଏଇଠି 0 2, 2ରେ 1ରେ 2 ମିଶିଲେ ହେଇଗଲା 3, 4ରେ 3 ମିଶିଲେ ହେଇଗଲା 7। 21କୁ 21 ଓହ୍ଲେଇଲା। ତ 73 ହେଲା ଭାଗଶେଷ ଓ 21 ହେଲା ଭାଗଫଳ। ତ 98ରେ ଆମେ ଯଦି 2131କୁ ହରିବା, ତାହେଲେ ତାର ଭାଗଶେଷ ହେଉଛି 73, ତାର ଭାଗଫଳ ହେଉଛି 21। କାର୍ଯ୍ୟଫର୍ଦ୍ଦ 2, ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ଧନ୍ୟବାଦ।